Welcome ସମସ୍ତଙ୍କୁ। କେମିତି ଅଛ ସବୁ? ତ ଭଲରେ ଥିବ। କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବେସ୍ ଥିଲା ଫଙ୍କସନାଲ୍ ଗ୍ରୁପ୍। ଯଦି କାର୍ବନ ଚେନ୍ରେ ଆଟାଚ୍ ହେଉଛି, ତାର ନମେନକ୍ଲେଚର୍ ଆମେ କେମିତି କରୁଛେ, ତା ରିଲେଟେଡ଼ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଛାଡ଼ିଛି। ଯଦି ଯେଉଁମାନେ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା, ନେମ୍ ଦେଇଥିବ, ସପୋଜ୍ ଗୋଟେ ନେମ୍ ଦିଆହେଇଛି, ତାକୁ କେମିତି ଆମେ କନଭର୍ଟ କରିବା ଷ୍ଟ୍ରକ୍ଚରରେ। ତ ନେମ୍ କନଭର୍ଟେଡ୍ ଇଣ୍ଟୁ ଷ୍ଟ୍ରକ୍ଚର, ଆଜି ଆମେ ସେଇ ରିଲେଟେଡ୍ ପାଠ ପଢ଼ିବା। ତ ହେଡ଼ିଂ ଦେବା ନେମ୍ ଟୁ ଷ୍ଟ୍ରକ୍ଚର। ନାଁ ଦେଇଥିବ ଗୋଟେ କମ୍ପାଉଣ୍ଡର, ଅର୍ଗାନିକ୍ କମ୍ପାଉଣ୍ଡର, ସେଠୁ ଆମେ ଷ୍ଟ୍ରକ୍ଚର କେମିତି ତିଆରି କରିବା, ଆଜିର କ୍ଲାସ୍ରେ ଆମେ ସେଇଟା କରିବା। Okay, let's start. Suppose ଆମକୁ ତ ନାଁ ଏମିତି ଡାଇରେକ୍ଟ ଆମେ କହିପାରିବାନି, ତ ଫାଷ୍ଟ ମୁଁ ଗୋଟେ କମ୍ପାଉଣ୍ଡ ଲେଖି ଦେଉଛି, ସେଠୁ ମୁଁ ଗୋଟେ ନାଁ ତିଆରି କରିବି। ସେ ନାଁଟାକୁ ନେଇକି ଉପରେ ଯେଉଁ ଷ୍ଟ୍ରକ୍ଚରଟା କରିଛି ସେଟା ଲିଭେଇ ଦେବି, ସେ ନାଁଟା ଦେଇକି ଆଉଥରେ ଷ୍ଟ୍ରକ୍ଚର କରିବି। ତମେ ମ୍ୟାଚ୍ କରିବ ଷ୍ଟ୍ରକ୍ଚର ଦୁଇଟା ଠିକ୍ ଅଛି ନା ନାହିଁ। ଓକେ, ହେଲେ ତମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। Suppose I am giving a structure CH3 CH2 CH2 CH Cl CH3. Suppose ମୋର ଏଇଟା ହେଉଛି ଷ୍ଟ୍ରକ୍ଚର। ଓକେ, ତ ଷ୍ଟ୍ରକ୍ଚରର ନେମ୍ କ'ଣ ହେବ? ତ ଏଇଟା ହେଉଛି ଆମର ଫଙ୍କସନାଲ ଗ୍ରୁପ୍। ତ ନମ୍ବରିଂ କଲେ କ'ଣ ହେବ ନା 1 2 3 4 5 ହେବ ନା ନାଇଁ ରେ? 1 2 3 4 5। ତ ଦୁଇ ନମ୍ବର ଜାଗାରେ ଲାଗିଛି କ୍ଲୋରୋ, ହଁ ନା ନାଇଁ? ଦୁଇ ନମ୍ବର ଲାଗିଛି କ୍ଲୋରୋ। ତେଣୁ ଆମର କ'ଣ ହେବ ନା ଟୁ କ୍ଲୋରୋ। ଟୁ କ୍ଲୋରୋ ପାଞ୍ଚଟା ଅଛି, ହଁ ନା ନାଇଁ ରେ? ପାଞ୍ଚଟା ଅଛି, ତା ମାନେ କ'ଣ? ପେଣ୍ଟେନ୍। ଓକେ, ଏଇ ଷ୍ଟ୍ରକ୍ଚରର ନାଁ ହେଲା ଟୁ କ୍ଲୋରୋ ପେଣ୍ଟେନ୍। ଓକେ, ସପୋଜ ଆମ ପାଖରେ ଏବେ ଷ୍ଟ୍ରକ୍ଚର ନାହିଁ, ତମେ ଏ ଷ୍ଟ୍ରକ୍ଚରଟା ସ୍କ୍ରିନଶଟ ମାରିକି ରଖ। ଓକେ, ମୁଁ ଷ୍ଟ୍ରକ୍ଚରଟା ଲିଭେଇ ଦେବି, ତାପରେ ଦେଖ ଏ ନେମ୍ରୁ ମୁଁ କେମିତି ଷ୍ଟ୍ରକ୍ଚର ତିଆରି କରିବି। ଓକେ, ମୁଁ ଇରେଜ୍ କରୁଛି। ଦେଖ, ମୁଁ ଷ୍ଟ୍ରକ୍ଚରକୁ ଇରେଜ୍ କରିଦେଉଛି। ଦେଖ, ଷ୍ଟ୍ରକ୍ଚର ଇରେଜ୍ ହେଇଗଲା। ମୋ ପାଖରେ ନେମ୍ ଅଛି, ଏ ନେମ୍ଟା ଅଛି। ଓକେ, ଏ ନେମ୍ଟା ଅଛି, ମୁଁ ଏ ନେମ୍ରେ ମୋତେ ଷ୍ଟ୍ରକ୍ଚର କରିବାର ଅଛି। ଓକେ, ସେ କ'ଣ କହିଛି ନା ଟୁ କ୍ଲୋରୋ ପେଣ୍ଟେନ୍ ମୋତେ ବନେଇବାର ଅଛି। ବୁଝିହେଉଛି? ଟୁ କ୍ଲୋରୋ ପେଣ୍ଟେନ୍। ଦେଖ ପିଲାମାନେ, ଷ୍ଟ୍ରକ୍ଚର ନେମ୍ରୁ ଯେତେବେଳେ ଷ୍ଟ୍ରକ୍ଚର ତମେ କ୍ରିଏଟ୍ କରିବ, ସେତେବେଳେ ତମକୁ କେତେଟା ଷ୍ଟେପ୍ ଫଲୋ କରିବାର ଅଛି। ଫାର୍ଷ୍ଟ ଷ୍ଟେପ୍ କ'ଣ ଦେଖ। ଫାର୍ଷ୍ଟ ଷ୍ଟେପ୍ ହେଉଛି ତମର କେତେଟା ନମ୍ବର କାର୍ବନ ଅଛି, ସେଟା ତମେ ଫାର୍ଷ୍ଟରେ ଫାଇଣ୍ଡ ଆଉଟ୍ କରିବ, କେତେଟା ନମ୍ବର କାର୍ବନ ଅଛି। ଦେଖ, ଏଇଠି ଫାର୍ଷ୍ଟ ଦେଖିବ, ପେଣ୍ଟ ଲେଖିଛି। ପେଣ୍ଟ ମାନେ ଜାଣିବ ପାଞ୍ଚଟା କାର୍ବନ। ଓକେ, ପେଣ୍ଟ ମାନେ ପାଞ୍ଚଟା କାର୍ବନ। ତ କାର୍ବନ ଗୁଡ଼ାକୁ ସିଙ୍ଗଲ ବଣ୍ଡ ଦେଇକି ପାଞ୍ଚଟା ରଖିଦେବ, ଥ୍ରୀ ଫୋର୍। ଓକେ, ପେଣ୍ଟରୁ ଜଣା ପଡ଼ିଗଲା ପାଞ୍ଚଟା କାର୍ବନ। ତ ପାଞ୍ଚଟା କାର୍ବନକୁ ମୁଁ ସିଙ୍ଗଲ ବଣ୍ଡ ଦେଇକି ରଖିଥିଲି। ଏବେ ଦେଖ, ଏ ଏନ୍, ଏ ଏନ୍ ଯେହେତୁ ଏଠି ଦେଇଦେଇଛି, ଜାଣିଦେବ ଅବଭିୟସଲି ଏଇଟା ସବୁ ସିଙ୍ଗଲ ବଣ୍ଡ। ଡବଲ ବଣ୍ଡ ଦେଇଥିଲେ ଇ ଏନ୍ ଲାଗିଥାନ୍ତା, ଟ୍ରିପଲ ବଣ୍ଡ ଥିଲେ ୱାଇ ଏନ୍ ଲାଗିଥାନ୍ତା। ବୁଝିପାରୁଛ ନା? ଯେହେତୁ ଏ ଏନ୍ ଲେଖିଦେଇଛି, ତ ପେଣ୍ଟେନ୍ ଯୋଉ ହେଇଗଲା କ'ଣ ଏଠିରେ ନା ପେଣ୍ଟେନ୍ ଯୋଉ ହେଇଗଲା, ସିଙ୍ଗଲ ବଣ୍ଡ କାର୍ବନ ଭିତରେ ଅଛି, ଜଣା ପଡ଼ିଗଲା। କ୍ଲିୟର? ଏବେ ଦେଖ, ଏବେ ୟା କାମ ସରିଲା ପରେ ଆଗକୁ ଆସ। ଆଗକୁ ଆସିଲେ ଏଠି କ'ଣ ଦେଖୁଛ ରେ ନା ଟୁ କ୍ଲୋରୋ ଅଛି। ଟୁ କ୍ଲୋରୋ, ଟୁ କ୍ଲୋରୋ ମାନେ କ'ଣ? ଦୁଇ ନମ୍ବର ପୋଜିସନରେ କ୍ଲୋରୋ ଅଛି। ଏବେ ଦେଖ, ତମ ପାଖରେ ଦୁଇଟା ଷ୍ଟ୍ରକ୍ଚର ଏଠି ହେଇପାରିବ। ଆଇଦର ମୁଁ ଯଦି ଏପଟୁ ନମେନକ୍ଲେଚର ନମ୍ବରିଂ କରି କରି ଯିବି, ତ ଏଇଟା ହବ 1 2 3 4 5। ଯଦି ଏପଟୁ ମୁଁ ନମ୍ବରିଂ କରି କରି ଆସିବି, ଏଇଟା ହବ 1 2 3 4 5। ତ ମୋର ଏବେ ଦୁଇଟା କଣ୍ଡିସନ। କ୍ଲୋରିନ୍ ତ ମୁଁ ଏଠି ବି ଲଗେଇ ପାରିବି, ଏଠି ବି ଲଗେଇ ପାରିବି। ତୁମ ଲଗେଇବି କୋଉଠି ପିଲାମାନେ? ତମେ ଏଠି ଲଗାଅ କି ଏଠି ଲଗାଅ, ଯୋଉଠି ଲଗେଇବ ତାର ଆନ୍ସରଟା ଠିକ୍, ଷ୍ଟ୍ରକ୍ଚର ଠିକ୍। କାହିଁକି ଦେଖ, ସପୋଜ ମୁଁ ଏଇଠି ଲଗେଇଲି। ଓକେ ପିଲାମାନେ, ଯଦି ୟାକୁ ମୁଁ 180 ଡିଗ୍ରୀ ରୋଟେଟ୍ କରିଦେଲି, ମୁଁ ୟାକୁ କ'ଣ କଲି ନା 180 ଡିଗ୍ରୀ ରୋଟେଟ୍ କରିଦେଲି। 180 degree, 180 rotate କଲେ ଷ୍ଟ୍ରକ୍ଚରଟା ଏମିତି ବୁଲିଯିବ ନା ରେ? ବୁଲିଗଲେ କ୍ଲୋରିନ୍ଟା ଆସି ଏଇଠି ଲାଗିବ କି ନାହିଁ? ସେମ୍ କଥା, ମୁଁ ଏଇଠି ଲଗେଇ ପାରିବି or carbon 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 carbon, ପାଞ୍ଚଟା କାର୍ବନ, ମୁଁ କ୍ଲୋରିନ୍ ଏଇଠି ବି ଲଗେଇ ପାରିବି। ଏଇ କ୍ଲୋରିନ୍କୁ ମାନେ ଏଇ ଷ୍ଟ୍ରକ୍ଚରକୁ, ଏଇ ଯେଉଁ କ୍ଲୋରିନ୍ ଯେଉଁ ଷ୍ଟ୍ରକ୍ଚର ଅଛି, ୟାକୁ ଯଦି ମୁଁ ଇଆଡ଼କୁ 180 ଡିଗ୍ରୀ ରୋଟେଟ୍ କରିବି, ଦେଖ, ଏଇ ଷ୍ଟ୍ରକ୍ଚରଟା ବୁଲିଗଲା ଏମିତି। ବୁଲିଗଲେ କ୍ଲୋରିନ୍ ଲାଗିବ କି ନାହିଁ ଏଇଠି? ଏଇ ପାଖରେ କ୍ଲୋରିନ୍ ଆସିବ ନା ନାହିଁ? ଦେଖ, ଏଇ ଷ୍ଟ୍ରକ୍ଚରକୁ ମୁଁ ଏପଟେ ବୁଲେଇଲେ ଏଇଭଳିଆ ଦେଖାଯିବ, ଏଇ ଷ୍ଟ୍ରକ୍ଚର ଏପଟେ ବୁଲେଇଲେ ଏପଟେ ଦେଖ। ମିରର ଇମେଜ ଶୋ କରିବ ପିଲାମାନେ। ଯେମିତି ତମେ ଦର୍ପଣ ସାମ୍ନାରେ ଛିଡ଼ା ହେଲେ, ମିରର ସାମ୍ନାରେ ଛିଡ଼ା ହେଲେ ତମ ଡାହାଣ ହାତଟା ବାଁ ହାତ ଭଳିଆ ଦେଖାଯାଉଛି, ବାଁ ହାତଟା ଡାହାଣ ହାତ ଭଳିଆ ଦେଖାଯାଉଛି। ଠିକ୍ ସେମିତି ଏଇ ଷ୍ଟ୍ରକ୍ଚରକୁ ଯଦି ମିରର ସାମ୍ନାରେ ଦେଖିବ, ସେ ତାର ଉଲ୍ଟାଟା ଇମେଜ ଶୋ କରିବ। 180 ଡିଗ୍ରୀ ରୋଟେସନ୍, ବୁଝିପାରୁଛ? 1 ଡିଗ୍ରୀ ରୋଟେସନ୍ କଲେ ଦୁଇଟା ଯାକ କମ୍ପାଉଣ୍ଡ ସେମ୍। ସପୋଜ ଆମର ଏଇ କମ୍ପାଉଣ୍ଡ ଯଦି ଫର୍ମେସନ୍ ହେଇଗଲା, ଲାଷ୍ଟ ତମର କାମ କ'ଣ? ଫାର୍ଷ୍ଟ ଏଇଟାର ଦେଖି କରିଦେଲ ଷ୍ଟ୍ରକ୍ଚର, କାର୍ବନ ଲଗେଇଦେଲ, ତାପରେ ଏଇ ଯୋଉ ପ୍ରିଫିକ୍ସ ଲଗେଇଛି, ପ୍ରିଫିକ୍ସକୁ ଜଏନ୍ କଲ। ଓକେ, ନେକ୍ସଟ ତମ କାମ କ'ଣ? ବାକି ଯେତିକି ବଣ୍ଡ ସାଟିସ୍ଫାକ୍ସନ ଦରକାର, ତାକୁ ନେଇକି ହାଇଡ୍ରୋଜେନ ଫିଲିଂ କରିବ। ତ କାର୍ବନର କେତେଟା ବଣ୍ଡ ପିଲାମାନେ ନା ଚାରିଟା। ଏଇ କାର୍ବନକୁ ଦେଖ, ଗୋଟେ ବଣ୍ଡ ଅଛି। ତ ବଣ୍ଡ ସାଟିସ୍ଫାକ୍ସନ କେତେଟା ଦରକାର ନା ତିନିଟା। ଏ ଜାଗାରେ ତିନିଟା ଲଗେଇଦେବ ହାଇଡ୍ରୋଜେନ। ଠିକ୍ ସେମିତି ଏଇଟାକୁ ଦେଖ, ଦୁଇଟା ଅଛି, ଆଉ ଦରକାର ଦୁଇଟା ହାଇଡ୍ରୋଜେନ। ହାଇଡ୍ରୋଜେନ ଫିଲ୍ଅପ୍ କଲି। ୟାର ଦରକାର ଦୁଇଟା ଅଛି, ଆଉ ଦୁଇଟା ଦରକାର, ଲଗେଇଦେଲି। ୟାର ଦେଖ, ତିନିଟା ଅଛି, ଆଉ ଗୋଟେ ଦରକାର। ୟାର ଗୋଟେ ଅଛି, ଆଉ ତିନିଟା ଦରକାର।
ବୁଝିପାରୁଛ ପିଲାମାନେ? ଦେଖ, ଏଇ ଯେଉଁ ଷ୍ଟ୍ରକ୍ଚରଟା ମୁଁ କଲି, ପ୍ରିଭିୟସରେ ଯେଉଁ ଷ୍ଟ୍ରକ୍ଚର ନେମ୍ଟା ତିଆରି କରିଥିଲି, ସେଟା ସେମ୍ ଥିବ। ଯେଉଁ ସ୍କ୍ରିନସଟ୍ ତମେ ମାରିଥିଲ ଆଗରୁ, କାଢ଼ିକି ତମେ ଦେଖିପାରିବ। କ୍ଲିୟର? ଏଇ ଷ୍ଟ୍ରକ୍ଚର ବି ସେମିତି, ୟାର ଗୋଟେ ଅଛି ଆଉ ତିନିଟା ଲାଗିବ, ୟାର ତିନିଟା ଅଛି ଗୋଟେ ଲାଗିବ, ୟାର ଦୁଇଟା ଅଛି ଦୁଇଟା ଲାଗିବ, ୟାର ଦୁଇଟା ଅଛି ଦୁଇଟା ଲାଗିବ, ୟାର ଗୋଟେ ଅଛି ଆଉ ତିନିଟା ଲାଗିବ। ଷ୍ଟ୍ରକ୍ଚର ହେଇଗଲା ପିଲାମାନେ। ନେମ୍ର ଷ୍ଟ୍ରକ୍ଚର କେମିତି ଅଛି ତମେ ବୁଝିପାରିଲ? ଓକେ, ନେକ୍ସଟ ଆଉ ଗୋଟେ କରିବା। ବହୁତ ଇଜି, କିଛି କଷ୍ଟ ନାହିଁ, ବହୁତ ଇଜି। ଫାଷ୍ଟ କନସେପ୍ଟ ବୁଝି ବୁଝି ଷ୍ଟେପ୍ ଫଲୋ କରିବ, ବହୁତ ଇଜିରେ ତମମାନେ ଜାଣିପାରିବ। ଓକେ, ନେକ୍ସଟ ଆଉ ଗୋଟେ ଦେଖ ଷ୍ଟ୍ରକ୍ଚର କରୁଛି, ତାର ନେମ୍ କରିକି ତାର ନେମ୍ର ଷ୍ଟ୍ରକ୍ଚର କରିବି। Suppose CH3 CH Cl CH Br CH2 CHO। Suppose ଆମର ଗୋଟେ ବଡ଼ ଷ୍ଟ୍ରକ୍ଚର ଦେଇଛି, ଆଲଡିହାଇଡ୍ କମ୍ପାଉଣ୍ଡ। କ୍ଲିୟର? ତ ପିଲାମାନେ, ୟା ନାଁଟା କ'ଣ ହେବ? ତ ଏଇଟା ଯେହେତୁ ଫାର୍ଷ୍ଟ ପ୍ରାୟୋରିଟି, ଯେହେତୁ ଆଲଡିହାଇଡ୍ ଗ୍ରୁପ୍ ଲାଗିଛି, ଇଆଡ଼ୁ ନମ୍ବରିଂ ଷ୍ଟାର୍ଟ ହେବ 1 2 3 4 5। ଓକେ, 1 2 3 4 5 ହେଲା। ତ ଦେଖ, ପ୍ରିଫିକ୍ସରେ କ'ଣ ଲାଗିବ? ଗୋଟେ କ୍ଲୋରିନ୍ ଅଛି ଆଉ ଗୋଟେ ବ୍ରୋମିନ୍ ଅଛି, ଦୁଇଟା ଅଛି, ହଁ ନା ନାହିଁ? ତ ଆଲଫାବେଟ୍ରେ ଫାର୍ଷ୍ଟ ବି ଆସିବ, ତାପରେ ସି ଆସିବ। ତ କ'ଣ ହେବ ଏଟା? 3 bromo 3 bromo 4 chloro 3 bromo 4 chloro 1 2 3 4 5। 5 ହେଲେ କ'ଣ ରେ ନା pent, due to the presence of single bond AN। Okay, କ'ଣ କହିଥିଲେ? CH ର ସଫିକ୍ସ କ'ଣ ନା AL, pentanal, 3 bromo 4 chloro pentanal। ଏଇଟା ଆମର ନେମ୍ ଦେଇଦେଇଛି। ଏମ୍ ପାଇଲା ଆମେ ନେମ୍। ଏବେ ଦେଖ, ମୁଁ ଷ୍ଟ୍ରକ୍ଚରଟା ଇରେଜ୍ କରୁଛି। ଇରେଜ୍ କଲେ ଦେଖିବ ନେମ୍ର ମୁଁ କେମିତି ଷ୍ଟ୍ରକ୍ଚର ତିଆରି କରିବି। ଦେଖ, 3 ବ୍ରୋମୋ। ଓକେ, ତ ଫାର୍ଷ୍ଟ ଷ୍ଟେପ୍ ମୁଁ କ'ଣ କହିଥିଲି ରେ? କେତେଟା ନମ୍ବର କାର୍ବନ ଅଛି ସେଠୁ ଚେକ୍ କରିବ। ପେଣ୍ଟ ଦେଇଛି, ପେଣ୍ଟ ମାନେ ସିଙ୍ଗଲ ବଣ୍ଡ ଦେଇକି ପାଞ୍ଚଟା କାର୍ବନ ଲଗେଇ ଦିଅ, 1 2 3 4 5। ଓକେ, ହେଇଗଲା। ଏବେ ଦେଖ, ପେଣ୍ଟାନାଲ, ପେଣ୍ଟ ପରେ ଏନ୍ କୁ ଦେଖ, ଏନ୍ ମାନେ ଜାଣିବ ସିଙ୍ଗଲ ବଣ୍ଡ। ସିଙ୍ଗଲ ବଣ୍ଡ ହେଲା ନାଇଁ ପିଲାମାନେ? ପେଣ୍ଟାନାଲ AL ଦେଇଛି। ଦେଖ, ଏ ଆଗରେ 1 2 3 4 5 କିଛି ଲେଖିନି। କିଛି ଲେଖିନି ମାନେ ୟା ନା ମାନେ ଯୋଉ AL ଟା ଲାଗିଛି, ଯୋଉ ସଫିକ୍ସ ଲାଗିଛି, କିଛି ଲେଖିନି, ସେଟା ହଉଛି 1। 1 କୁ ଲେଖନ୍ତିନି ପ୍ରାୟତଃ। 2 ଆସିଲେ କି 3 ଆସିଲେ, 2 3 4 5 ଅଲଗା କିଛି ନମ୍ବର ଥିଲେ ଆଗରେ ସେ ଡିନୋଟ୍ କରିଥାନ୍ତେ ପେଣ୍ଟ 1L କି 2L 3L ସେ ଡିନୋଟ୍ କରିଥାନ୍ତା। କିନ୍ତୁ ଏଠି ଖାଲି AL ଲେଖିଛି। ଯଦି ଖାଲି ସେ AL ଲେଖିଲା ମାନେ ସେଟା 1 ପୋଜିସନରେ ଅଛି। ତ 1 ପୋଜିସନ ମାନେ କ'ଣ? AL। ତ ଆଇଦର ଏଠି ହେଇପାରିବ CHO, ନହେଲେ ଏଠି ହେଇପାରିବ CHO। ତ ମୁଁ ଏପଟ ସାଇଡ୍ ଲଗେଇ ଦଉଛି। ଏପଟ ସାଇଡ୍ ଲଗେଇଲେ କିଛି ଅସୁବିଧା ନାହିଁ, 1 ଡିଗ୍ରୀ ରୋଟେଟ୍ କରିଦେଲେ ସେପଟ ସାଇଡ୍ ସେମ୍ ହେଇଯିବ। ହେଇଗଲା ରେ, ମୋର ଏତିକି କାମ ସରିଗଲା। ଏବେ ଦେଖ, ମୋର ପ୍ରିଫିକ୍ସ ଗୁଡ଼ା ଲଗେଇବା। 3 ବ୍ରୋମୋ 4 କ୍ଲୋରୋ, ତ ଏଇଟା ଅବଭିୟସଲି ହେଇଯିବ ମୋର 1 2 3 4 5। ତ 3 ବ୍ରୋମୋ, 3 ନମ୍ବରରେ ବ୍ରୋମିନ୍ ଲଗେଇଦେଲି, 4 ନମ୍ବରରେ କ୍ଲୋରିନ୍ ଲଗେଇଦେଲି। ନେକ୍ସଟ କ'ଣ କରିବି? ବଣ୍ଡ ସାଟିସ୍ଫାକ୍ସନ ପାଇଁ ହାଇଡ୍ରୋଜେନ ଫିଲ୍ ଅପ୍ କରିବି। ହାଇଡ୍ରୋଜେନ ଫିଲ୍ ଅପ୍ କର। ବଣ୍ଡ ଗୋଟେ, ତ ହାଇଡ୍ରୋଜେନ ତିନିଟା, ଚାରି ହେଇଗଲା। ୟାର ତିନିଟା ଅଛି, ଗୋଟେ, ୟାର ତିନିଟା ଅଛି, ଗୋଟେ, ୟାର ଦୁଇଟା ଅଛି ଆଉ ଦୁଇଟା। ୟାର ତ ଅଲରେଡି ବଣ୍ଡ ସାଟିସ୍ଫାକ୍ସନ ହେଇଯାଇଛି। କ୍ଲିୟର ପିଲାମାନେ? ଆରାମସେ ବୁଝିପାରିଲ ଜିନିଷଟା କ'ଣ? ନେମ୍ରୁ ଦେଖ, ମୁଁ ଷ୍ଟ୍ରକ୍ଚର କରିଦେଲି। ଆଉ ଗୋଟେ କରିବା ଠିକ୍ ସେମିତି। CH3 C Cl Cl C Br Br C OH H CH2 COOH। Suppose ଏଇ କମ୍ପାଉଣ୍ଡଟା ପିଲା ମୋର ଦେଇଛି। ଓକେ, ନେମ୍ଟା କ'ଣ ହେବ ଦେଖ। ଫାର୍ଷ୍ଟ ପ୍ରାୟୋରିଟି, ତ ୟାର ନମ୍ବର ହେବ 1 2 3 4 5 6, 6 ନା ନାହିଁ? ତ ଦେଖ, 4 ନମ୍ବରରେ ଦୁଇଟା ବ୍ରୋମିନ୍, 5 ନମ୍ବରରେ ଦୁଇଟା କ୍ଲୋରିନ୍। ତ କ'ଣ ହେବ? ବି ଆଲଫାବେଟ୍ ଫାର୍ଷ୍ଟ, ତାପରେ ସି। ତ 4 4 dibromo, okay, 4 4 dibromo, ତାପରେ 5 5 dichloro, 5 5 dichloro hex, ଛଅଟା ଅଛି ମାନେ ହେକ୍ସ, ହଁ ନା ନାହିଁ? AN, 1 number ଲାଗିଛି COH, ତ oic acid, hexanoic acid। 1 କାହିଁକି ଲେଖିଲି? କାହିଁକି ନା 1ଟା ଲେଖାଯାଏ, ଫାର୍ଷ୍ଟରେ ଅଛି, ଅବଭିୟସଲି ଜଣା ପଡ଼ିଯିବ। କ୍ଲିୟର? ତ ଏଇ ଷ୍ଟ୍ରକ୍ଚର ନାଁ ହେଉଛି ଏଇଟା। ଏବଂ ଷ୍ଟ୍ରକ୍ଚର ଇରେଜ୍ କରିକି ଷ୍ଟ୍ରକ୍ଚର ତିଆରି କରୁଛି। ଦେଖ, ନାଁର ଷ୍ଟ୍ରକ୍ଚର କେମିତି ତିଆରି କରୁଛି ଦେଖ। ଓକେ, ତ ଫାର୍ଷ୍ଟରେ ମୁଁ ଦେଖିବି କୋଉଠି? ଏଇଠି ହେକ୍ସ। ହେକ୍ସ ମାନେ ଛଅଟା କାର୍ବନ ଲେଖିଦିଏ, 3 4 5 6। କ୍ଲିୟର? AN ଲାଗିଛି ମାନେ ସିଙ୍ଗଲ ବଣ୍ଡ ତ ପ୍ରେଜେନ୍ସ ଅଛି, ଆଉ କିଛି ଅସୁବିଧା ନାହିଁ। ଓଇକ୍ ଏସିଡ୍ ମାନେ କ'ଣ? 1 ର ଓଇକ୍ ଏସିଡ୍, ତ ଏଠି ଲାଗିଗଲା COH। Clear? ଏତିକି କାମ ମୋର ସରିଗଲା। ଏବେ ଏପଟକୁ ଦେଖ, 4 4 ଡାଇବ୍ରୋମୋ 5 5 ଡାଇକ୍ଲୋରୋ। ତ ଏଟା 1 2 3 4 5 6, 4 ନମ୍ବର ଦୁଇଟା ବ୍ରୋମୋ ଲଗେଇ ଦିଅରେ ଆଖି ବନ୍ଦ କରିକି। 5 5 ଡାଇକ୍ଲୋରୋ ମାନେ ଏଠି Cl, ଏଠି Cl। ଏବେ ଯୋଉଠି ବଣ୍ଡ ସାଟିସ୍ଫାକ୍ସନ ନା, ହାଇଡ୍ରୋଜେନ ଫିଲ୍ ଅପ୍ କର। CH3, ଏଟା ବଣ୍ଡ ସାଟିସ୍ଫାଇ, ବଣ୍ଡ ସାଟିସ୍ଫାଇ।
CH2 CH2 CH। ଦେଖ, ଏଇ ଷ୍ଟ୍ରକ୍ଚର ପ୍ରାୟ ଆଗରେ ଯୋଉ ଷ୍ଟ୍ରକ୍ଚର କରିଥିଲି ଦୁଇଟା ଯାକ ସେମ୍। ବୁଝିଯାଉଛି ପିଲାମାନେ? ବହୁତ ଇଜି। ଦେଖ, ନେକ୍ସଟ ଆଉ ଗୋଟେ କରିବା। ମୁଁ ଡାଇରେକ୍ଟ ନେମ୍ ଲେଖୁଛି, ନେମ୍ର ଷ୍ଟ୍ରକ୍ଚର କରିବି। ଦେଖ, 2 3 dibromo 2 3 dichloro 2 3 dichloro hexanol. This is my name. ମତେ କରିବାର ଅଛି ଷ୍ଟ୍ରକ୍ଚର 2 3 dibromo 2 3 dichloro hexanol। ମତେ ଏଇଟା କରିବାର ଅଛି। ତ ଫାର୍ଷ୍ଟରେ ମୁଁ କ'ଣ କରିବି? ହେକ୍ସକୁ ଦେଖିବି। ହେକ୍ସ ମାନେ ଛଅଟା କାର୍ବନ, 1 2 3 4 5 6। ଓକେ, AN ମାନେ ସିଙ୍ଗଲ ବଣ୍ଡ। OL ଲଗେଇଛି। OL ଟା କାର ଫଙ୍କସନାଲ ଗ୍ରୁପରେ ନା ଆଲକୋହଲର। ଆଲକୋହଲ ମାନେ OH ଲାଗିବ, ତ COH, ହଁ ନା ନାଇଁ? 1 ନମ୍ବର ତ ଡିନୋଟ୍ କରାଯାଇନି, ମାନେ ଅବଭିୟସଲି 1 ରେ ହିଁ ଅଛି OH। ଏବେ ଦେଖ, ମୋର ପ୍ରିଫିକ୍ସ କ'ଣ ଲାଗିଛି? 2 3 dichloro 2 3 dibromo 2 3 dichloro। ତ ଏଟା ହେଇଗଲା 1 2 3 4 5 6, ହଁ ନା ନାଇଁ? 2 3 ଡାଇବ୍ରୋମୋ ମାନେ 2ରେ ବ୍ରୋମିନ୍ ଅଛି, 3ରେ ବ୍ରୋମିନ୍ ଅଛି। ଓକେ, ପୁଣି 2ରେ କ୍ଲୋରିନ୍ ଅଛି, 3ରେ କ୍ଲୋରିନ୍ ଅଛି, Cl। Okay, structure ପାଖାପାଖି ହେଇଗଲା। ଏବେ ହାଇଡ୍ରୋଜେନ ଫିଲ୍ଅପ୍ କରିଦିଅ। ଯେତିକି ଆମେ ତ ଲଗେଇଦେଲା, ଏବେ ଷ୍ଟ୍ରକ୍ଚର ଫିଲ୍ଅପ୍ କରିଦିଅ, ମାନେ ହାଇଡ୍ରୋଜେନରେ fill up. This is our structure. ତ ନେମ୍ରୁ କେମିତି ଷ୍ଟ୍ରକ୍ଚର ହେଲା ତମେ ବୁଝିପାରିଲ? କ୍ଲିୟର? ଆଉ ଗୋଟେ କରୁଛି ଦେଖ। 3 4 dichloro 5 hydroxy hept an nal. Okay, 2 4 dichloro 5 hydroxy heptanal। ଆମେ ଷ୍ଟ୍ରକ୍ଚରଟା କରିବା। ତ କ'ଣ କରିବା ଦେଖ, ହେପ୍ଟ ଦେଇଛି। ହେପ୍ଟ ମାନେ କେତେ? 7। 1 2 3 4 5 6 7, 7ଟା ହେଇଗଲା। AN ଲାଗିଛି ମାନେ ସିଙ୍ଗଲ ବଣ୍ଡ ତ ଅଲରେଡି ପ୍ରେଜେଣ୍ଟ ଅଛି ଦେଖରେ। ଓକେ, AL ଦେଇଛି ମାନେ କ'ଣ ରେ ନା ଆଲଡିହାଇଡ୍ ଗ୍ରୁପ, CH ଲଗେଇଦେଲେ। ଓକେ, ତ ଏବେ ନମ୍ବରିଂ କରିଦେଇ ଇଆଡୁ 1 2 3 4 5 6 7। ଓକେ, 3 4 ଡାଇକ୍ଲୋରୋ କହିଛି, ତ 3 ଆଉ 4 ଡାଇକ୍ଲୋରୋ, Cl Cl ଲାଗିବ। ନେକ୍ସଟ 5 ହାଇଡ୍ରୋକ୍ସି, 5 ନମ୍ବରରେ OH ଗ୍ରୁପ ଲାଗିବ, ହାଇଡ୍ରୋକ୍ସି। ଓକେ, ତ ଷ୍ଟ୍ରକ୍ଚର ହେଇଗଲା, ହାଇଡ୍ରୋଜେନ ଫିଲ୍ଅପ୍ କରିଦିଅ। CH3 CH2, ଆରେ ଗୋଟେ ଲାଗିବ ଏଠି, ଗୋଟେ ଲାଗିବ ଏଠି, ଗୋଟେ ଲାଗିବ ଏଠି, ଗୋଟେ ଲାଗିବ। This is the structure of this name. ବୁଝୁଛି ପିଲାମାନେ? ବହୁତ ଇଜି, ଆରାମସେ ତମମାନେ କରିପାରିବ। ଓକେ, ଆଉ ଗୋଟେ କରୁଛି ଦେଖ, ଟିକେ ବଡ଼ଟା କରିବା। 2 3 dibromo 2 3 dichloro 4 5 dihydroxy, okay, nonanoic acid. ପିଲାମାନେ, ଏଟା ହଉଛି ନେମ୍, 2 3 dibromo 2 3 dichloro 4 5 dihydroxy nonanoic acid। ତମେ ନାଁର ଷ୍ଟ୍ରକ୍ଚର ନିଜେ ପୋଷ୍ଟ କରିକି ଟ୍ରାଏ କର, ଯଦି ହଉଛି ପୋଷ୍ଟ କରିକି କର। ଓକେ, ମୁଁ କରୁଛି ଦେଖ। ଫାର୍ଷ୍ଟ ମୁଁ ଏଇଠୁ ଦେଖିବି। ନନ୍ ମାନେ କହିଛି ମାନେ ନଅଟା କାର୍ବନ, 1 2 3 4 5 6 7 8 9। Okay, non an, an ମାନେ ସିଙ୍ଗଲ ବଣ୍ଡ। ଦେଖ, ସିଙ୍ଗଲ ବଣ୍ଡ ଲାଗିଛି। ଓଇକ୍ ଏସିଡ୍ ମାନେ ଏଠି ଲାଗିଯିବ COOH, ହଁ ନା ନାହିଁ? COOH। ଏବେ ଦେଖ, ନମ୍ବରିଂ କରିଦିଅ, 1 2 3 4 5 6 7 8 9, ହଁ ନା ନାହିଁ? ତାପରେ ଏବେ ପ୍ରିଫିକ୍ସ ଲଗାଇବା ଟାଇମ୍। 2 3 ଡାଇବ୍ରୋମୋ ମାନେ 2 ନମ୍ବର 3 ନମ୍ବରରେ ବ୍ରୋମିନ୍ ଲାଗିବ, ଡାଇବ୍ରୋମୋ ହେଇଗଲା, ଡାଇବ୍ରୋମୋ ଦୁଇଟା ବ୍ରୋମୋ। 2 3 ଡାଇକ୍ଲୋରୋ, ପୁଣି 2 3ରେ ଡାଇକ୍ଲୋରୋ, Cl Cl ଲାଗିବ। ଓକେ, 5 ହାଇଡ୍ରୋକ୍ସି 4 5 ଡାଇହାଇଡ୍ରୋକ୍ସି, ତ 4 ନମ୍ବର 5 ନମ୍ବର ଦୁଇଟା OH ଗ୍ରୁପ ଲାଗିବ। ହେଇଗଲା ପିଲାମାନେ? ଦେଖ, ସବୁ ଆନ୍ସର ଆମେ ରେଡି କରିକି ରଖିଦେଲେ। ଏବେ ହାଇଡ୍ରୋଜେନ ଫିଲ୍ଅପ୍ କରିଦେବା। CH3 CH2 CH2 CH2, ତିନିଟା ଅଛି, ଗୋଟେ ଦରକାର। ଏଠି ତିନିଟା ଅଛି, ଗୋଟେ ଦରକାର। ଏଠି ଚାରି ଫିଲ୍ଅପ୍, ଚାରି ଫିଲ୍ଅପ୍, ଓଇକ୍ କ୍ଲିୟର? ଏ ନାଁର ଷ୍ଟ୍ରକ୍ଚର ହେଉଛି ଏଇଟା। କ୍ଲିୟର ପିଲାମାନେ? ବହୁତ ଇଜି, ଆରାମସେ ତୁମମାନେ କରିପାରିବ, ବାସ୍ ଟିକେ ଲଗାନ ଦରକାର, ହେଇଯିବ। କ୍ଲିୟର? ଏ ପିଲାମାନେ, ତୁମମାନଙ୍କୁ କିଛିଟା ମୁଁ ଟାସ୍କ ଦଉଛି, ତମେ ଟ୍ରାଏ କର, କମେଣ୍ଟରେ ମୋତେ ଆନ୍ସର ଦେବ। ଓକେ, କେତେଟା ଦଉଛି, ନୋଟ୍ ଡାଉନ୍ କରିଦିଅ। ଫାର୍ଷ୍ଟ ଲେଖ 1,3-dichloro 4,5 dibromo 4,5 dihydroxy octanal, okay. Second ଆଉ ଗୋଟେ କର, 1,2 dichloro 1,2 dichloro 3,4 dihydroxy 4,5 dibromo nonanoic acid, okay. Third ଆଉ ଗୋଟେ ଦଉଛି। ଏଠି ଦେଖ, ନେମ୍ଟା ମୁଁ ଟିକେ ଆଗ ପଛ କରି ଲେଖିଦେଲି, କ୍ଲୋରିନ୍ ଆଗରେ ବ୍ରୋମିନ୍ ପଛରେ ରଖିଦେଇଛି, ତ କିଛି ଅସୁବିଧା ନାହିଁ। ତମେ ନାଁକୁ ଧରିକି ଷ୍ଟ୍ରକ୍ଚର ଭୁଲ କରିଦେବନି, କାହିଁକିନା ନେମ୍ଟା ବ୍ରୋମିନ୍ଟା ଆଗରେ ରହିବାର ଅଛି। ଠିକ୍ ଅଛି, ମୁଁ ନାଁଟା ବି ଚେଞ୍ଜ କରିଦେଉଛି, ତମମାନେ କନଫ୍ୟୁଜ୍ ହେଇଯିବ। ନାଁ ଭୁଲ ଲେଖିଲା ମାଷ୍ଟର, ମାଷ୍ଟର ନାଁ ଭୁଲ ଲେଖିଦେଇଛି, ଷ୍ଟ୍ରକ୍ଚର ଆମେ କ'ଣ ଠିକ୍ କରିବୁ? 1,2 ଡାଇବ୍ରୋମୋ କରିଦିଅ ଏଠି, 3,4 ଡାଇକ୍ଲୋରୋ କରିଦିଅ, 4,5 ଡାଇହାଇଡ୍ରୋକ୍ସି କରିଦିଅ। ଓକେ, ଏବେ ତ ଠିକ୍ ଅଛି, ୟା ଷ୍ଟ୍ରକ୍ଚର କର। ନେକ୍ସଟ ଆଉ ଗୋଟେ 3,5 dibromo, okay, 2,4 dichloro 3,5 difluoro 1,6 diiodo nonanoic acid, okay. ଏ ତିନିଟାର ସ୍କ୍ରିନଶଟ୍ ମାରିକି ରଖ ପିଲାମାନେ। ମୁଁ ବି ଆସୁଛି ନା? ଓକେ, ମୋ ସହିତ ମାରିଦିଅ। ଏ ତିନିଟାର ସ୍କ୍ରିନଶଟ୍ ମାରିକି କରିକି ରଖ। ତିନିଟାର ଷ୍ଟ୍ରକ୍ଚର କ'ଣ ହେବ ପାରେ ଯଦି ଷ୍ଟ୍ରକ୍ଚରର ଫଟୋ ଉଠେଇକି ମୋତେ କମେଣ୍ଟ କରିଦେବ। Okay, these are the homework for you, okay ପିଲାମାନେ। ତ ଆଜିର କ୍ଲାସ୍ରେ ଏତିକି। ତ ବହୁତ ଟ୍ରାଏ କର ବୁକ୍ରୁ ଯେତିକି ନେମ୍ ଦେଇଛି ନେମ୍ରୁ ଷ୍ଟ୍ରକ୍ଚର କରିବା ପାଇଁ, ଆଉ ଷ୍ଟ୍ରକ୍ଚରର ନେମ୍ ତମେ ଶିଖିଛ, ସେଟା ବି ପ୍ରାକ୍ଟିସ୍ କର। ନେମ୍ ଆଉ ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚର ଆଉ ନେମ୍ ଯଦି ବହୁତ ଆରାମସେ ତମେ କନସେପ୍ଟଟାକୁ ଧରିଦେଲ, ତାହେଲେ ବହୁତ ଆରାମସେ ତମ ଅର୍ଗାନିକ୍ କେମିଷ୍ଟ୍ରିଟା ହେଇଯିବ। ଓକେ, ଆଜି ପାଇଁ ଏତିକି। ସବୁବେଳେ ତ କହେ, ଭଲରେ ପଢ଼, ଆଗକୁ ବଢ଼। ଓକେ, ସବୁ ପ୍ରାକ୍ଟିସ୍ କରୁଥାଅ, ଆରାମସେ ତୁମର ଅର୍ଗାନିକ୍ କ୍ଲିୟର ହେଇଯିବ। ରହିଲି, thank you.